ଦୁର୍ବୀର ବୀଥି ଭୁଜବଳ ଦଳନେ ପ୍ରୀତ ଗ୍ରୀବାଣ ଗୋଷ୍ଠୀ ଗୀତାସ୍ମିତାନୁଭାବଂ ଯଦୁକୁଲକୁମୁଦଂ ରନ୍ୟସଂ ପୂର୍ଣ୍ଣଚନ୍ଦ୍ରଂ ଗ୍ରହୋଗ୍ରସାତି ବାଧାଭିଦୁରକରିପତେ ସ୍ତୋତ୍ର ଦ୍ୱିତୀୟବଧାନಂ ଯୁଷ୍ମାକಂ ଦୀନବନ୍ଧୋରଦଳୟତି ଦୁରିତ ଦ୍ୱାରକା ସାର୍ବଭୌମଂ ଦ୍ୱାରକା ସାର୍ବଭୌମଂ। ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ କୋଟି କୋଟି ଦଣ୍ଡବତ କରି ଜଗନ୍ନାଥ ରସରସିକ ପ୍ରେମିକମାନଙ୍କୁ, ଭକ୍ତମାନଙ୍କୁ, ଉତ୍କଳୀୟମାନଙ୍କୁ ସମସ୍ତଙ୍କୁ ସହୃଦୟ ପ୍ରଣିପାତ କରି ଆମେ ଦେଖିବା ମହାପ୍ରଭୁଙ୍କର ରହସ୍ୟରେ କିଛି କିଛି ନୀତି ନୈକାନ୍ତିକ କଥା। ଆଜି ଆମେ ଆଲୋଚନା କରିବା ଜଗନ୍ନାଥ ଏବଂ ପଖାଳ ତତ୍ତ୍ୱ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଏକ ସଙ୍ଗୀତ ଆସେ, ଆସ ପଖାଳ କଂସା ଜୀବନ ଧନ, ମୋର ପଖାଳ କଂସା ଆସ ଜୀବନ ଧନ, ତୋ ବିହୁନେ ସଜନୀରେ ବୁଡ଼ିଲା ହଂସା ଆସ ଜୀବନ ଧନ। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଏହାକୁ ସଜେଇଥିଲେ। ଓଡ଼ିଶାରେ ଏକ ଗ୍ରାମୀଣ ଖାଦ୍ୟ, ସହଜ ଖାଦ୍ୟ, ସରଳ ଖାଦ୍ୟ ଆଉ ସୁସ୍ଥ ସବଳ ଖାଦ୍ୟ, ଅଳ୍ପ ପଇସାରେ ଏ ଖାଦ୍ୟ। ପଖାଳ ତତ୍ତ୍ୱର ସ୍ରଷ୍ଟା ଶ୍ରୀ ଜଗନ୍ନାଥ, ମହାନାୟକ ଶ୍ରୀ ଜଗନ୍ନାଥ। କାହିଁକିନା ମହାପ୍ରଭୁ ହିଁ ଆମକୁ ପଖାଳ ଖିଆ ଶିଖାନ୍ତି। ଏମିତିକି କହିଛନ୍ତି ଯେ ମହାପ୍ରଭୁଙ୍କ ଦୟାରେ ଯାହା ଧର୍ମବକଙ୍କର ପ୍ରଶ୍ନରେ ଉତ୍ତର କଲେ ଯୁଧିଷ୍ଠିର, ସୁଖୀ କିଏ? ନା ଯିଏ ଘରେ ଶାଗ ପଖାଳ ଖାଇକି ବସେ, ପ୍ରବାସକୁ ଯାଏନି, ଦୁଃଖ କରିବାକୁ ଯାଏନି, ସେ ହେଉଛି ସୁଖୀ। ତେଣୁ କୁହାଯାଏ ଭଗବାନ ପଖାଳ ଖାଇବା ତତ୍ତ୍ୱ ବହୁ ଆଗରୁ ଆମେ ଜାଣିଛେ। ଖୁଦ ଭୁଜାରେ ସୁଦାମାଙ୍କଠାରେ ପ୍ରିୟ, ଶାଗ ଖାଇବାରେ ବିଦୁରଙ୍କଠାରେ ପ୍ରିୟ। ଏହି ନ୍ୟାୟରେ ଶ୍ରୀ ଜଗନ୍ନାଥ ଦିନକୁ 3 ଥର ପଖାଳ ଖାଆନ୍ତି। ଆମେ ଦେଖିବା ମହାପ୍ରଭୁଙ୍କର ସବୁ ଠିକ୍ ନୀତି ଅନୁସାରେ ଯେଉଁ ଧୂପ ଗୁଡ଼ିକ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର, ମହାପ୍ରଭୁ ସବୁଥିରେ ପଖାଳ ଖାଆନ୍ତି। ପ୍ରଥମରେ ସୁବାସିତ ଜଳ, ମଲ୍ଲି, ଜାଇ ଏସବୁକୁ ରଖି ସୁପକାର ମହୋଦୟମାନେ, ମହାଭାଗମାନେ ସେ ଜଳକୁ ଛାଣି ଆଉ ଭଲ ଭାବରେ ସୁବାସିତ ପଖାଳ କରନ୍ତି। 9 ଓଳି ପ୍ରଭୁ ଖାଆନ୍ତି ପ୍ରାୟତଃ ସନ୍ଧ୍ୟା ମଧ୍ୟାହ୍ନ ଧୂପରେ, ଯାହାକୁ ଆମେ ଦ୍ୱିପହର ଧୂପ କହୁଛେ। ପରେ ପୁଣି ଖାଆନ୍ତି 30 ଓଳି, ଯାହା ଆମେ ସନ୍ଧ୍ୟା ଧୂପରେ କହୁଛେ, ଯାହାକୁ ଆମେ ଦହି ପଖାଳ କହୁଛେ। ଜିରା ପଡ଼ିଥାଏ, ଅଦା ପଡ଼ିଥାଏ, ହେଙ୍ଗୁ ପଡ଼ିଥାଏ, ଏସବୁ ପଖାଳ ପ୍ରଭୁ ଖାଆନ୍ତି। ପୁନଃ ମହାପ୍ରଭୁ ପଖାଳ ଖାଆନ୍ତି ବଡ଼ ସିଂହାରରେ। ପଖାଳ ଖାଇକି ନିଦ୍ରା ଯାଆନ୍ତି, ପୁଣି ତାହା ମିଠା ପଖାଳ, ମଧୁର ପଖାଳ। କାହିଁକିନା ସେ ବି ଯେଉଁ ଅନ୍ନ ଖାଆନ୍ତି ମହାପ୍ରଭୁ, ଏକାଧିକ ଅନ୍ନ, ଶାଳି ଅନ୍ନ, ଦଧି ଅନ୍ନ, ଘୃତ ଅନ୍ନ, କ୍ଷୀର ଅନ୍ନ, ଏମିତି ଅନେକ ଅନ୍ନ ପ୍ରଭୁ ଖାଆନ୍ତି। ଯେଉଁ ଅନ୍ନକୁ ନେଇକି ଭାରତବର୍ଷରେ ପ୍ରତ୍ୟେକ ହୋଟେଲ ମାନଙ୍କରେ ନିର୍ମାଣ କରାଯାଇଛି ଖାଦ୍ୟ ପ୍ରକ୍ରିୟା, ଖାଦ୍ୟକ୍ରମ, ଖାଦ୍ୟ ଖସଡ଼ା, ତାଙ୍କୁ ନେଇକରି। କାହିଁକିନା ସେ ଯେତିକି ପ୍ରସାଦ ଖାଆନ୍ତି, ହୁଏତ ଭାରତବର୍ଷରେ କୌଣସି ହୋଟେଲରେ ଏତେ ଗୁଡ଼ିଏ ପ୍ରସାଦ ହେଉନଥିବ। ବ୍ୟଞ୍ଜନ ଦ୍ୱାଦଶୀରେ ମା ଯଶୋଦା କୃଷ୍ଣଙ୍କୁ ଏତିକି ପ୍ରକାର ତରକାରୀ କରିକି ଦେଉଥିଲେ। ମା ଭଗବାନ କୃଷ୍ଣ ମଧ୍ୟ ଏକ ବିଷମ ତତ୍ତ୍ୱ ସୃଷ୍ଟି କରିଥିଲେ। ପ୍ରତି ଗୋପାଳ ପୁଅମାନେ ଏକାଠି ହେଇଗଲା ପରେ ସମସ୍ତଙ୍କ ଖାଦ୍ୟ ପୁଡ଼ିଆକୁ ବାହାର କରି ସବୁ ଏକାଠି କରୁଥିଲେ। ଯିଏ ଜଣେ 5-6 ପ୍ରକାର ଆଣିଛି, ଯଦି 100-200 ପ୍ରକାରର ଗୋପାଳ ପୁଅ ଥାଆନ୍ତି, ସମସ୍ତଙ୍କ ଖାଦ୍ୟକୁ ମିଶାଇ ଦେଇକି ପ୍ରଭୁ 400-500 ପ୍ରକାରର ଭୋଗ କଲା ଭଳି ଥୋଇ ତାକୁ ସମସ୍ତଙ୍କୁ ବାଣ୍ଟିକିରି ଖୁଆଉଥିଲେ। ଏଥିରୁ ଜଣାପଡ଼େ ମହାପ୍ରଭୁଙ୍କ ଠାରୁ ସଙ୍ଗତି ଶିଖ, ସଂହତି ଶିଖ, ଐକ୍ୟତା ଶିଖ, ପ୍ରତିବଦ୍ଧତା ଶିଖ, ଆନୁଗତ୍ୟତା ଶିଖ, ଆଉ ଭୃତ୍ୟ ବତ୍ସଳତା ଶିଖ। ଏତେ ପଖାଳ ସେ କରନ୍ତି, କିନ୍ତୁ ଆମରି ପାଇଁ, ଆମମାନଙ୍କ ପାଇଁ। ବଡ଼ସିଂହାରରେ ପ୍ରଭୁ 30 ଓଳି ପଖାଳ ଖାଆନ୍ତି, ମଧୁର ପଖାଳ। ଏମିତିକି ଗୋଟେ ଓଳିର ନାଁ, ଯଦିଓ ଏଇ ଓଳିମାନଙ୍କରେ ସେ ଖାଆନ୍ତି ନାହିଁ, କିନ୍ତୁ ପଖାଳ ଓଳି ବୋଲି ଗୋଟେ ତାଙ୍କର ଗୋଟେ ଓଳି ଅଛି, ଗୋଟେ ମାଟି ପାତ୍ର, ତାକୁ ପଖାଳ ଓଳି ବି କୁହାଯାଏ। ଶୁଦ୍ଧ ଭାବରେ, ପରମ ଶୁଦ୍ଧ ଭାବରେ, ବିଶୁଦ୍ଧ ଭାବରେ ସୁପକାରମାନେ ପଖାଳକୁ ଏମିତି ତିଆରି କରନ୍ତି। ପଖାଳ ଖାଇବା ପାଇଁ ଲୋକ ଏତେ ବ୍ୟାକୁଳ, ବହୁ ପଇସା ଦେଇ ମଧ୍ୟ ପଖାଳକୁ କିଣନ୍ତି। କୁହାଯାଏ ଭଗବାନ ଜଗନ୍ନାଥ ହିଁ ବିଶ୍ୱକୁ ପଖାଳ ତତ୍ତ୍ୱର ମର୍ଯ୍ୟାଦା ଶିଖାନ୍ତି। ଏଇଥିପାଇଁ ମାର୍ଚ୍ଚ 20 ତାରିଖକୁ ବିଶ୍ଵ ପଖାଳ ଦିବସ କୁହାଯାଏ। ମହାପ୍ରଭୁଙ୍କର ପଖାଳ ତତ୍ତ୍ୱ ତାର ବହୁ କ୍ରମ ଆମେ ଦେଖିବା। ଏପରିକି ଅକ୍ଷୟ ତୃତୀୟା ପରଦିନ ଠାରୁ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଦେଢ଼ ମାସ ପର୍ଯ୍ୟନ୍ତ ମହାପ୍ରଭୁ ଜାତ ଭୋଗରେ ବି ପଖାଳ ଖାଆନ୍ତି। ପୁନଃ ମକର ସଂକ୍ରାନ୍ତିରେ ସ୍ୱତନ୍ତ୍ର ପଖାଳ ମହାପ୍ରଭୁ ଖାଆନ୍ତି। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ଅତି ପରମ ପ୍ରିୟ ମଣ୍ଡପ ଆଡ଼ପ ମଣ୍ଡପ, ଯାହା ଗୁଣ୍ଡିଚା ମଣ୍ଡପ, ସେହିଠାରେ ମହାପ୍ରଭୁ ମଧ୍ୟ ପଖାଳ ଖାଇକି ସୁଖ ନିଦ୍ରା ଯାଆନ୍ତି। ପଖାଳରେ ଏକ ନିଦ୍ରା ଔଷଧ ଥାଏ ବୋଲି ବୈଦ୍ୟମାନେ କହନ୍ତି। ଯାହା ଆମେ ଔଷଧ ସେବନ କରି ପାଉଛେ, ତା ପଖାଳରୁ ମିଳେ। ସ୍ୱତନ୍ତ୍ର ବ୍ୟାକ୍ଟେରିଆ ପଖାଳରୁ ମିଳେ, ଯାହା ପାଟିର କୌଣସି ରୋଗ ବି କରେ ନାହିଁ, ପାକସ୍ଥଳୀର କୌଣସି ରୋଗ କରେ ନାହିଁ। ପଖାଳ ସମଗ୍ର ଉତ୍କଳୀୟବାସୀଙ୍କର ପରମ ପ୍ରୀତି ଖାଦ୍ୟ। ଏବେ ଏମିତି କୁହାଯାଇଛି, ଜଗନ୍ନାଥଙ୍କୁ ଭକ୍ତମାନେ ନିହାତି ଭାବରେ ମାଗନ୍ତି, ପ୍ରଭୁ ମୋତେ ଶାଗ ପଖାଳ ମିଳୁ, ମୋତେ ଲୁଣ ପଖାଳ ମିଳୁ। ଏଇ ନ୍ୟାୟରେ କୁହାଗଲା ଯେ ମହାପ୍ରଭୁ ପଖାଳର ମହାନାୟକ ହେତୁ ତାଙ୍କୁ ଅନୁକରଣ କରି, ଅନୁଶୀଳନ କରି, ଅନୁସରଣ କରି ବିଶ୍ୱର ପ୍ରତ୍ୟେକ ବଡ଼ ବଡ଼ ହୋଟେଲରେ ଏବେ ପଖାଳ ତିଆରି ହେଉଛି ତାଙ୍କୁ ନେଇକିରି। ଏଭଳି କୁହାଯାଇଛି, ବିଜୟା ଦଶମୀରେ ମଧ୍ୟ ବହୁ ଜାଗାରେ ପଖାଳ ଭୋଗ କରି ମାଆଙ୍କୁ ଲାଗି କରାଯାଏ। ପଖାଳର ତତ୍ତ୍ୱ ଆମେ ଶିଖିବା ସୁପକାରମାନଙ୍କ ଠାରୁ, ସୁଆରମାନଙ୍କ ଠାରୁ, ଏବଂ ତାଙ୍କଠାରୁ ଆମେ କ୍ରମ ଜାଣିବା ଯେ ପଖାଳରେ କ'ଣ କ'ଣ ଲାଗେ। ଜିରା ଲାଗେ, ଅଦା ଲାଗେ, ଚିନି ଲାଗେ, ହେଙ୍ଗୁ ଲାଗେ, ଏମିତିକି ସୁବାସିତ ଫୁଲର ବାସ୍ନା ମଧ୍ୟ ଲାଗେ। ଏହିସବୁ ନ୍ୟାୟରେ ମହାପ୍ରଭୁଙ୍କ ପଖାଳ ବିଶ୍ୱରେ ସ୍ୱତନ୍ତ୍ର। ଆଉ ସେ ପଖାଳ ଖୁଆଇ ଅନ୍ୟମାନଙ୍କୁ କହିଛନ୍ତି ଯେ ପଖାଳ ଖାଇଲେ ଦେହ ସୁସ୍ଥ ରହେ, ସବଳ ରହେ, ମନ ଈଶ୍ୱର ପ୍ରେମୀ ହୁଏ ଆଉ ନିଜର ଦୈନ୍ୟତା ପ୍ରକାଶ କରେ। ଯଦିଓ ଏ କଥା ବାଳକୃଷ୍ଣ ଦାସଙ୍କର କଣ୍ଠରେ ଆରମ୍ଭ ହୋଇଥିଲା, କିଛି ଲୋକ ତାକୁ କଟାକ୍ଷ ଭାବନ୍ତି, କିନ୍ତୁ ପୁରୀରେ ଲୋକମାନେ କୁହନ୍ତି ଜଗନ୍ନାଥଙ୍କ ତତ୍ତ୍ୱରେ ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ଏହି ନ୍ୟାୟରେ କୁହାଯାଏ ଯେ ପଖାଳ ଭାତରେ ଘିଅ କେବେ ଦ୍ରବୀଭୂତ ହୁଏନି, କିନ୍ତୁ ଜଗନ୍ନାଥ ଆଉ କାହାନ୍ତି। ଗରମ ଭାତରେ ସିନା ଘିଅ ଗରମଯୁକ୍ତ ହୋଇଥିବାରୁ ଦ୍ରବଣ ହୋଇଯାଏ, କିନ୍ତୁ ପଖାଳରେ ଘିଅ ମିଶିବା ବହୁତ କଷ୍ଟକର ବ୍ୟାପାର ହେଲେ ମଧ୍ୟ ମହାପ୍ରଭୁ ଘିଅ ବିନା ପଖାଳ ଖାଆନ୍ତି ନାହିଁ। ଏଇଥିପାଇଁ ତାଙ୍କ ନିକଟରେ ପରଦିନ ସେଇ ପଖାଳକୁ ଖାଇଲେ ଲୋକମାନେ ବହୁ ଅନୁଭବ କରନ୍ତି। ପଖାଳ ସାଙ୍ଗରେ ତାଙ୍କ ଟଙ୍କ ତୋରାଣୀ, ଯାହା ଏବେ ବୋଧହୁଏ ଶ୍ରୀମନ୍ଦିର ମଧ୍ୟରେ କ୍ରମଶଃ ମିଳୁନାହିଁ, କିନ୍ତୁ ସୁପକାରମାନେ ସେ ତୋରାଣୀ ଏଭଳି କରନ୍ତି, ବିଶ୍ୱରେ କେହି ବି ସେଭଳି ପ୍ରସ୍ତୁତ କରିପାରିବେ ନାହିଁ। ଯେଉଁ ତୋରାଣୀରେ ଏଭଳି ପଦାର୍ଥ ପଡ଼ିଥାଏ, ତାକୁ ଖାଇଲେ ରୋଗ ନିରାକରଣ ହୁଏ। ପରନ୍ତୁ ଆଜି ଆମେ ଦେଖିବା ଏଇ ବର୍ଷ ଯେଉଁ ମହାପ୍ରଭୁଙ୍କର ପଖାଳ ଦିବସ, ଆମର୍ଦ୍ଦକୀ ଏକାଦଶୀ, ପାପନାଶିନୀ ଏକାଦଶୀ, ପାପ ବିମୋଚନ ଏକାଦଶୀ। ପାପ ତ ନିଶ୍ଚିତ ଖଣ୍ଡନ ହୁଏ ମହାପ୍ରସାଦ ସେବନରେ, ପରନ୍ତୁ ଏହା ପୁଣି ଏକାଦଶୀରେ ପଡ଼ିଛି। କୁହାଯାଏ ବିଶ୍ୱରେ କୌଣସି ଠାକୁରଙ୍କର ପ୍ରସାଦ ଏକାଦଶୀରେ ଖାଇହେବ ନାହିଁ, କେବଳ ଜଗନ୍ନାଥଙ୍କୁ ଛାଡ଼ି। ମହାପ୍ରସାଦ ବ୍ୟତୀତ ଅନ୍ୟ କୌଣସି ଅନ୍ନକୁ ଏକାଦଶୀରେ ଭକ୍ଷଣ କରିବା ନିଷେଧ, ପରନ୍ତୁ କେବଳ ମହାପ୍ରସାଦ ଖାଇ ହୁଏ। ଆଉ ମହାପ୍ରସାଦର ମହାତୋରାଣୀ ଆଉ ପଖାଳ, ଏ ତତ୍ତ୍ୱରେ ଆମେ ଅନୁଭବ କରିବା ମହାପ୍ରଭୁ ହେଉଛନ୍ତି ପଖାଳର ବାର୍ତ୍ତା, ପଖାଳର କର୍ତ୍ତା, ପଖାଳର ସୃଷ୍ଟିକର୍ତ୍ତା। ଏହି ନ୍ୟାୟରେ ସେ ବିଶ୍ୱବାସୀଙ୍କୁ ଭଲ ଭାବରେ ଆଶୀର୍ବାଦ କରିବେ ଯେ ସମସ୍ତେ ମୋତେ ଅନୁରୋଧ କରନ୍ତୁ, ପ୍ରାର୍ଥନା କରନ୍ତୁ, ଜୀବନରେ କିଛି ନହେଲେ ବି ଶାଗ ପଖାଳ ମିଳୁ, ତାହା ହିଁ ଜୀବନ ପାଇଁ ଯଥେଷ୍ଟ। ଓଡ଼ିଶା ଯେହେତୁ କୃଷି ପ୍ରଧାନ ରାଜ୍ୟ, ଏହି ରାଜ୍ୟରେ ପଖାଳ ଉପରେ ନିର୍ଭର କରିଥିବା ଲୋକ ପ୍ରାୟ 80%। ତେଣୁ ନିରୋଗ ହୁଏ ଯେଉଁ ଲୋକ ପଖାଳ ଖାଏ। ତେଣୁ କୁହାଯାଇଛି ପଖାଳ ଓଡ଼ିଶାର ଏକ ମୌଳିକ ଖାଦ୍ୟ, କୌଳିକ ଖାଦ୍ୟ ଆଉ ରୋଗ ନିରାକରଣ ଖାଦ୍ୟ। ତେଣୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିବେଦନ କରିବା ଏବଂ ପ୍ରତିଦିନ ଆମେ ଆସି ତାଙ୍କ ପାଖରେ ପହଞ୍ଚି ତାଙ୍କ ପଖାଳ ଖାଇବା। ଏମିତିକି ଯାହା ଭାଗବତରେ କୁହାଯାଇଛି ଯେ ଅନ୍ନ ବିହୁନେ ହଂସହାନି, ଅନ୍ନ ତତ୍ତ୍ୱର ସ୍ରଷ୍ଟା ଶ୍ରୀ ଜଗନ୍ନାଥ। ଏତେ ଅନ୍ନ ବୋଧହୁଏ ଭାରତବର୍ଷରେ କେଉଁଠି ମିଳେ ନାହିଁ। ଆଜି ଆମେ ପଖାଳ ତତ୍ତ୍ୱରେ ଜାଣିବା, ଶ୍ରୀ ମହାପ୍ରଭୁ ପ୍ରଭୁଙ୍କୁ ନିବେଦନ କରିବା, ହେ ମହାପ୍ରଭୁ, ଆପଣ ଆପଣଙ୍କ ଭକ୍ତମାନଙ୍କର ମନକୁ ଥଣ୍ଡା କରିବା ପାଇଁ ସବୁବେଳେ ଆପଣଙ୍କ ଦୟାରୁ ପ୍ରସାଦ ମିଳୁ, ଆଉ ସେ ପ୍ରସାଦ ପଖାଳ ରୂପରେ ମିଳୁ, ଆଉ ମନ ପ୍ରକ୍ଷାଳିତ ହେଉ। ପାଦ ପ୍ରକ୍ଷାଳିତ କରାଯାଏ କାହିଁକି ନା ଗୋଡ଼ ଧୋଇ ଦିଆଯାଏ, ସଂସ୍କାର କରାଯାଏ। ସେମିତି ମନ ପ୍ରକ୍ଷାଳନ ହୁଏ, ଶରୀର ପ୍ରକ୍ଷାଳନ ହୁଏ, ଅନ୍ତଃକରଣ ପ୍ରକ୍ଷାଳନ ହୁଏ, ଶୁଦ୍ଧ ହୁଏ, ବିଶୁଦ୍ଧ ହୁଏ, ପରମଶୁଦ୍ଧ ହୁଏ ଆପଣଙ୍କ ପଖାଳ ପ୍ରସାଦ ସେବନ କରି। ହେ ଜଗନ୍ନାଥ, ଆପଣ ସବୁବେଳେ ଆମମାନଙ୍କୁ ଏଇ କୃପାରେ ଚାହାନ୍ତୁ ଆଉ ସବୁବେଳେ ଆପଣ ଶାଗ ପଖାଳ ଦିଅନ୍ତୁ, ତାହା ହିଁ ଉତ୍କଳବାସୀଙ୍କ ପାଇଁ ଯଥେଷ୍ଟ। ଜୟ ଜଗନ୍ନାଥ।